ପଶ୍ଚିମବଙ୍ଗର ଆରଜିକର ହସ୍ପିଟାଲରେ ହୋଇଥିବା ବିଗତ ଦିନର ଯେଉଁ ହିନିୟସ୍ କ୍ରାଇମ୍କୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କେଉଁଠି ମେଡ଼ିକାଲ କର୍ମଚାରୀମାନେ କେତେ ସୁରକ୍ଷିତ, ତା ଉପରେ ସବୁ ରାଜ୍ୟମାନେ ପଦକ୍ଷେପ ନେବା ଭାବରେ ଦେଖାଯାଇଛି। ଆମ ରାଜ୍ୟ ଓଡ଼ିଶା ମଧ୍ୟ ଗତକାଲିଠାରୁ ଏକ ଆଡ଼ଭାଇଜରୀ ଜାରି ରଖିଛନ୍ତି। ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି, ସେମାନଙ୍କ ସୁରକ୍ଷା ଏବଂ ମେଡ଼ିକାଲ ପରିସରର ସ୍ଥିତି ଯାଞ୍ଚ ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ଆଗାମୀ ଦିନରେ କଡ଼ା ଆଭିମୁଖ୍ୟ ନିଆଯିବ। ଆମେ ଏବେ ଅଛୁ କ୍ୟାପିଟାଲ ହସ୍ପିଟାଲର ପରିସରରେ ଅଛୁ। ସିଧାସଳଖ ଡାଇରେକ୍ଟର ସାର୍ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆଡ଼ଭାଇଜରୀ ଜାରି ହେଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଏଇ ଯେଉଁ ରିସେଣ୍ଟଲି ଯେଉଁ ଆଡ଼ଭାଇଜରୀ ଜାରି ହେଇଛି, ସେଇ ଅନୁସାରେ ଆମ ହସ୍ପିଟାଲରେ ନିହାତି ଗୋଟେ କମିଟି ଆମେ ଫର୍ମ କରିବୁ, ଯେଉଁଥିରେ କି head of the institution, different ଗ୍ରୁପ୍ର ରିପ୍ରେଜେଣ୍ଟେଟିଭ୍ ସମସ୍ତଙ୍କୁ ନେଇକି ସେ କମିଟି ହେବ, ଯେଉଁଥିରେ କି ଆମେ ଦେଖିବୁ ଯେ ଯେଉଁ ଷ୍ଟାଫ୍ ମାନେ ଆମର ରହିଲେ, ସେମାନେ ଯେମିତି ସିକ୍ୟୁର୍ଡ଼ ସବୁବେଳେ ରହିବେ, ଗୋଟେ ଫ୍ରି ମନରେ ବା ଫ୍ରି ବାତାବରଣ ସେ ଭିତରେ ସେମାନେ ଯେମିତି କାମ କରିବେ। ତା ସହିତ ଆପଣ ଜାଣିଛନ୍ତି, ଗୋଟେ ଇସ୍ୟୁ ହେଲା ଯେଉଁଟାକି ଆରଜିକରରେ ହେଲା, ମେଡ଼ିକାଲ କଲେଜରେ ହେଲା, ଯେଉଁଥିରେ କି ଜଣେ ଲେଡ଼ି ଡକ୍ଟର ଏମିତି ସଫର କଲେ। ତେଣୁ ସେଇଭଳିଆ ଇନସିଡେଣ୍ଟ ଯେମିତି ନ ହେବ, ସେଥିପାଇଁ ଆମେ ସବୁବେଳେ ସଜାଗ ରହିବୁ। ପ୍ରଥମତଃ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟଟାକୁ ଠିକ୍ଠାକ୍ ଆମେ ଦେଖିବୁ ଆଉ ପ୍ରପର୍ ମେଣ୍ଟେନାନ୍ସ ଅଫ୍ ସିକ୍ୟୁରିଟି ସହିତ ଯେମିତି ଆମକୁ ପୋଲିସ ପର୍ସନାଲ୍ ସବୁବେଳେ ସାହାଯ୍ୟ କରିବେ, ତାଙ୍କ ସହିତ ଯେମିତି ସବୁବେଳେ କୋଅର୍ଡ଼ିନେସନ୍ ରହିବ, ସେ ଦିଗରେ ଆମେ ଚିନ୍ତା କରିବୁ। ତା ସହିତ ପ୍ରତ୍ୟେକ ମାସ ଯେମିତି ଆମର ଗୋଟେ ମିଟିଂ ହେବ, ଡିଫରେଣ୍ଟ ଆସ୍ପେକ୍ଟ ଯେଉଁଗୁଡ଼ାକ ଇସ୍ୟୁ ରହିଥିବ କି ଆଗକୁ ଆମେ ତାକୁ ରଖିବାକୁ ଚାହିଁବୁ, ସେଥିରେ ଆମେ ଡିସ୍କସନ୍ କରିବୁ। ତେଣୁ ସବୁ ଦିଗକୁ ଚିନ୍ତା କରିକି ଯେମିତି ଭଲ ୱାର୍କ ପ୍ଲେସ୍ ଗୋଟେ ହେଇପାରିବ, ୱାର୍କ ପ୍ଲେସ୍ଟା ଭଲ ହେଲେ ଯାଇକି ସମସ୍ତେ ଠିକ୍ କାମ କରିପାରିବେ, ଗୋଟେ ସୁସ୍ଥ ବାତାବରଣରେ କାମ କରିବେ। ତେଣୁ ଏ ଦିଗରେ ଆମେ ଚିନ୍ତା କରିବୁ।
ସାର୍, ଯଦି ଦେଖିବା ବର୍ତ୍ତମାନ ମେଡ଼ିକାଲ ପରିସରରେ ଯେଉଁଭଳି ଭାବେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେ ଅନୁସାରେ ତାଙ୍କ ପ୍ରିୟଜନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ଗାଡ଼ି ଘୋଡ଼ା କୁହନ୍ତୁ, ପାର୍କିଂ ନେଇ ସମସ୍ୟା ଉପୁଜୁଛି, ତା ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଗୋଟେ ଡ୍ରେସ୍ କୋଡ଼୍ ଲାଗୁ କରିବା ପାଇଁ ସାର୍ କୁହାଯାଇଛି, ତାକୁ ନେଇ ସାର୍ କ'ଣ ରଖିବେ?
ସେ ଯେଉଁଗୁଡ଼ାକ ଆମ ଲେଭେଲରେ ଡିସ୍କସନ୍ ହେବ, ସେ ମିଟିଂରେ ବି ଏସବୁ ଜିନିଷ ପଡ଼ିବ। ତେଣୁ ସେଥିରେ ଆମେ ଯତ୍ନବାନ ହେବୁ, ଯେମିତି ହସ୍ପିଟାଲ କର୍ମଚାରୀ ମାନେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ୟୁଜ୍ କରିବେ, ଡ୍ରେସ୍ କୋଡ଼୍ ତାଙ୍କର ଯାହା ଅଛି ସେମାନେ ବ୍ୟବହାର କରିବେ। ପବ୍ଲିକ୍ ଯେତିକି ଆସନ୍ତି, ସେମାନେ ବେଶୀ ଟିକେ ପ୍ରୋବ୍ଲେମ୍ କରନ୍ତି, କାହିଁକିନା ପେସେଣ୍ଟ ଯେଉଁଟା ସିରିୟସ୍ ଥାଏ, ସେମାନେ ଟିକେ ତାଙ୍କ ପ୍ରତି ଅତି ତାଙ୍କ ସମ୍ବେଦନଶୀଳ ହେଇକି ଗୋଟେ ରିଆକ୍ସନ୍ କରନ୍ତି ବା ରିଆକ୍ଟିଭ୍ ହେଇଯାଆନ୍ତି। ତେଣୁ ସେଇଟାକୁ ସେମାନେ ଯେମିତି ନ କରିବେ, ଆମେ ତାଙ୍କୁ ସବୁବେଳେ ବୁଝାଉଛୁ ଯେ ଏଇସବୁ ଜିନିଷ ପ୍ରତି ଆପଣ ଟିକେ ସଜାଗ ରହନ୍ତୁ। କିନ୍ତୁ ସେମାନେ ବେଳେବେଳେ ରିଆକ୍ଟିଭ୍ ହେଇଯାଉଛନ୍ତି। ତେଣୁ ଆମେ ଚେଷ୍ଟା କରିବା ସବୁ ସମସ୍ତଙ୍କୁ କାଉନସିଲିଂ କରିବା। ତାପରେ ଆପଣଙ୍କ ଯେଉଁ ଆକ୍ଟ ଗୁଡ଼ାକ ଅଛି, ଯେଉଁ ହସ୍ପିଟାଲରେ କୌଣସି ଭଙ୍ଗାରୁଜା ହେଉ, କାହାକୁ ଖରାପ ବ୍ୟବହାର ହେଉ ବା ଗଣ୍ଡଗୋଳ କଲେ ଯେମିତି ଗୋଟେ ଅପରାଧ ଅଛି, ଧର୍ତ୍ତବ୍ୟ ଅପରାଧ ଭଳିଆ ବିବେଚନା କରାଯାଉଛି, ସେଗୁଡ଼ାକ ସବୁ ଡିସପ୍ଲେ ହେଇଛି ଆମର। ତଥାପି ତାପରେ ଆଉ ଟିକେ ସଚେତନତା ଆମେ ଯେମିତି ପବ୍ଲିକକୁ କରିପାରୁ, ସେଥିପାଇଁ ଆମେ ଯତ୍ନବାନ ଆଉ ଟିକେ ହେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କ ସହିତ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା। କାହିଁକିନା ଆମେ ଯଦି କହିବା, ଗୋଟେ ମେଡ଼ିକାଲ ହେଉଛି ଭଗବାନଙ୍କ ଗୃହ, କାହିଁକିନା ଏଠି ଭଗବାନ ହିଁ ଦ୍ୱିତୀୟ ଭଗବାନ ରୁହନ୍ତି। ସେମାନେ ରୋଗୀଙ୍କୁ ଚିକିତ୍ସା କରାନ୍ତି ଏବଂ ତାଙ୍କ ଜୀବନକୁ ବଞ୍ଚାନ୍ତି। ଯେତେବେଳେ ତାଙ୍କ ଜୀବନ ବାଜିରେ ଲାଗୁଛି, ସେତେବେଳେ ଆମକୁ ବଞ୍ଚେଇବ କିଏ? ତେଣୁ ଏଠି ଜଣେ ଡାକ୍ତରଙ୍କ ଜୀବନକୁ ନେଇକି କୁହାଯାଉନି, ଏଠି ସମଗ୍ର ସମସ୍ତ ଡାକ୍ତରଙ୍କ ସୁରକ୍ଷା, କର୍ମୀଙ୍କର ସୁରକ୍ଷା ଏବଂ ଆଟେଣ୍ଡାଣ୍ଟମାନଙ୍କର ସୁରକ୍ଷାର ଆବଶ୍ୟକତା ରହିଛି। ତ ତା ଉପରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗାମୀ ଦିନରେ କିଭଳି ଭାବରେ ମେଡ଼ିକାଲ ଗୁଡ଼ିକ ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରିବେ, ଯେଉଁ ପ୍ରିୟଜନମାନେ ରହୁଛନ୍ତି, ଅଧିକରୁ ଅଧିକ ପେସେଣ୍ଟମାନଙ୍କୁ ଦେଖା କରୁଛନ୍ତି, ତ ରାତିରେ କିଭଳି ଭାବରେ ଯେଉଁ ୱାର୍କରମାନେ ରହିବେ ନାଇଟ୍ ଡ୍ୟୁଟିରେ, ସେମାନଙ୍କ ସୁରକ୍ଷା ଉପରେ ମେଡ଼ିକାଲ ପକ୍ଷରୁ କ'ଣ ନଜର ରଖାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦହିରଙ୍କ ସହିତ ବିଷ୍ଣୁ ବିଶ୍ଵଶ୍ରୀ, ସୂଚନା ଟିଭି।